ମୋର ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଦେଖନ୍ତୁ। ଏଠି ମହାପଡ଼ାର ବୁଥ୍ ନମ୍ବର 30ରେ MP ସେଗମେଣ୍ଟରେ ମେସିନ୍ଟା ଖରାପ ଅଛି। ତଥାପି ସକାଳୁ ଷ୍ଟାର୍ଟିଂରେ 10 ଥର ଖରାପ ହେଲା ପରେ ବି ପୋଲିଂ ଅଫିସର ଜବରଦସ୍ତ ଭୋଟିଂ କରାଉଥିଲେ। ଏଠି ଜଣେ ଭୋଟର ଭୋଟିଂ ନେଇ ସାରିଲା ପରେ ତାଙ୍କର କ'ଣ ଅନୁଭୂତି ସେ କହିବେ। କେଉଁ ମେସିନ୍ଟା ଖରାପ ଅଛି?
ଯୋଉଟା ସେପଟଟା କୋଉଟା?
MP।
MP.
କ'ଣ ହେଲା ସେଟା?
MP ମୁଁ ଭୋଟ ଦେଲି, ବଟନ ଚିପିଲି, ଲାଲ ଆଲୁଅ ଜଳିଲା, କିନ୍ତୁ ମୋ ଭିଭିପାଟ୍ରେ ମୋର ଯୋଉ ସ୍ଲିପ୍ ଆସିବା କଥା, ଯୋଉ ସିମ୍ବଲଟା, ସେ ଆସିଲା ନାହିଁ। ଆଉ
ସେ ଯୋଉ ମେସିନ୍ ଆସିବ 50ଟା।
ସେ ପୋଲିଂ ଅଫିସର କମ୍ପ୍ଲେନ୍ କଲେ, କ'ଣ କହିଲେ ସେ?
ସାଉଣ୍ଡ ଆସିଲେ କ'ଣ ହବ?
ସେ କ'ଣ କହିଲେ?
ସେ ସ୍ଲିପ୍ଟା କାହିଁ ଆସିଲାନି? କୋଉଟା?
ସେ କହିଲେ, ପୋଲିଂ ଅଫିସର କ'ଣ କହିଲେ ଆପଣ କମ୍ପ୍ଲେନ୍ କଲା ପରେ?
ସ୍ଲିପ୍ଟା ବଞ୍ଚା କଥା ଆସିଲାନି।
ପୋଲିଂ ଅଫିସର କ'ଣ କହିଲେ ଆପଣଙ୍କୁ କମ୍ପ୍ଲେନ୍ ପରେ?
ପୋଲିଂ ଅଫିସର କହିଲେ, ଆପଣଙ୍କର ସିରିଏଲ ଗଣିଲେ, ସିରିଏଲରେ ମୋର 25 ପଡ଼ୁଛି, ତାହେଲେ 25 ଜଣ ଭୋଟ ଦେଲେଣି, ଆପଣଙ୍କର 25 ବାହାରିଲା। ମୋର 25 ବାହାରିଲା, ମୁଁ ଏଗ୍ରି, କିନ୍ତୁ ମୁଁ କୋଉଥିରେ ଦେଲି ମୁଁ ଜାଣିବି କେମିତି? ମୋ ଭୋଟଟା କୁଆଡ଼େ ଗଲା ମୁଁ କେମିତି ଜାଣିବି?
ନା, ମୁଁ ଏଠି ଶୁଣୁଛି ତ ବହୁତ ଲୋକ କମ୍ପ୍ଲେନ୍ କଲା ପରେ ବି ପୋଲିଂ ଅଫିସର ଜବରଦସ୍ତ ଭୋଟିଂ କରିବା ଚେଷ୍ଟା କରୁଛନ୍ତି। ଶାସକ ଦଳର ହାତ ବାରିସି ସାଜିଛନ୍ତି। ମାନେ କେଉଁ ଫାଇଦା ନେଇକରି ସେମାନେ ହାରିବା ଭୟରେ କି କେଉଁ ଭୟରେ ସେମାନେ ପୋଲିଂ ଅଫିସର ମାନେ ଫୋର୍ସଫୁଲି ଭୋଟିଂ କରିବା ଚେଷ୍ଟା କରୁଛନ୍ତି। ମୁଁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି।